ଖାଇବି, କଣ କରି ଖାଇବି? ଉଦର ମୋହର ଯାଉଛି ଆଜି। ଆଜି ଆନନ୍ଦେ, ମହାନନ୍ଦେ ଗର୍ବ ଶାନ୍ତ କରେଇ। ବାସସ୍ଥାନ ଦଣ୍ଡକାରଣ୍ୟ। ଯେଉଁ ବିରାୟୁଦ୍ଧ ଦାନବ ନାମ ଶୁଣିଲେ ପ୍ରକମ୍ପିତ ଉଠେଇ ପଞ୍ଚବଟୀ ବନ, ତାର ପୁଣି ଭୟଭୀତ। ଦଣ୍ଡକାରଣ୍ୟ ମଧ୍ୟରେ ଗୋଟି ମାନବ ସଙ୍ଗେ ପୁଣି ସୁନ୍ଦରୀ ରମଣୀ। ତାପସ ହୋଇଥିଲେ ତ ଧରନ୍ତି ନାହିଁ ଧନୁର୍ବାଣ। ହୋଇଥିବେ କୌଣସି ମାନବ ଆହାକି ସୌଭାଗ୍ୟ ମୋର! ଆଜି ଅନେକ ଦିନ ପରେ ରକ୍ତ ନର ମାଂସ ପଡ଼ି ରହିଛି ମୋ ଆଗେ। ଆଜି ରକ୍ତ ନର ମାଂସ ଭୋଜନ କରି ମହାଳୟ କରିବି କଳାବତୀ। ଅପେକ୍ଷା କର ମାନବ, ଏହି ବିରାୟୁଦ୍ଧ ଦାନବ ଯାଏ ତୁମ୍ଭ ପାଶେ, ଯାଏ ତୁମ୍ଭ ପାଶେ।
ଜାନକୀ, ଆକ୍ରମଣଙ୍କ ଆଶ୍ରମେ ତାଙ୍କ ଧର୍ମପତ୍ନୀ ମା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହରେ କଟିଗଲା ଆମ୍ଭର କିଛି ଦିନ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍।
ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ ପାଇଁ ତାଙ୍କ କେତେ ଆବେଗ ପ୍ରାଣ। ଆସ ପ୍ରିୟେ, ଏଇ ସୂର୍ଯ୍ୟାସ୍ତ ନେବା ପୂର୍ବରୁ ଏଇ ଜଙ୍ଗଲ ପାର ହୋଇଯାଇଥିବା, ନଚେତ୍ କିଛି ବି ଘଟିପାରେ ବିପଦ।
ପ୍ରଭୁ, ମତେ ଭାରି ଥକା ଲାଗେ। ଆସନ୍ତୁ ନା, ଏ ତରୁ ଛାମୁରେ କିଛି ସମୟ କରିଣ ବିଶ୍ରାମ, ତାପରେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ଶାନ୍ତ କରେଇ।
ଭାଇ, ଭାଇ।
ଲକ୍ଷ୍ମଣ।
ତାର ଶବ୍ଦ।
କି ଶବ୍ଦ ଲକ୍ଷ୍ମଣ?
କିଏ କହେ ଖାଇବି ଖାଇବି ବୋଲି? ଏ କି ତାର ବିକଟ ହସ?
କିଛି ଭୟ କରେ ଲକ୍ଷ୍ମଣ। ଧନୁର୍ବାଣ ଯକ୍ଷ ରକ୍ଷ ଗନ୍ଧର୍ବ କିଏ କରି ଆସୁନା କାହିଁକି, ଏକାବେଳେ ମୁଁ କରିବି ନିଧନ।
ଖାଇବି, ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ ଅସୁର। ବହୁ ଦିନରୁ ପଡି ରହିଛି କୁବେର ଅଭିଶାପରେ।
କୁବେରଙ୍କ ଅଭିଶାପ ସୁଧର୍ମା?
ହଁ ପ୍ରିୟ, ବନ୍ୟ ଜନ୍ତୁ ଖାଇ ତା ଦେହରେ ନାଇଁ କିଛି ଜ୍ଞାନ। ନର ମାଂସ ଦେଖିଲେ ଖାଦ୍ୟ ବଳେ ଆସେ ସେ ଦୌଡ଼େ।
ସ୍ୱାମୀ।
କିଛି ଭୟ କରେ ପ୍ରିୟ, କିଛି ଭୟ କରେ ଲକ୍ଷ୍ମଣ। ଆସୁ ସେଇ ରାକ୍ଷସ, କରୁ ସଙ୍ଗେ କରିଥିବେ କୋଦଣ୍ଡ ଧାରଣ, ଏକାବେଳେ ମୁଁ କରିବି ନିଧନ।
କିଏ? ହୋଇଗଲି ତୁମର ମାନବ। ଏହି ବିରାୟୁଧ ଆଗ କୁଆଡ଼େ ମାନବ ବହୁ ସାହସର ପଶୁମାନେ ଗର୍ଭେ ସଙ୍ଗେ ଘେନି ରମଣୀ ସରୋବର ଆଜି ସୁନ୍ଦର ରୂପ ଦୁଇଙ୍କର। ଆଜି ଅନେକ ଦିନ ପରେ ମାଂସ ଭୋଜନ କରି ମହାନରକ ବିପାତ। ନରକସ ତୃପ୍ତ କରାଇବୁ ତୋର ମୋହନ।
ସାବଧାନ ଦୁଷ୍ଟ ରାକ୍ଷସ, ଅପବାଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦେର ମସ୍ତକ ଫିଙ୍ଗିଦେବ ନେଇ ଆଗ ଶିବା ମୁଖେ।
ତାହେଲେ ଲକ୍ଷ୍ମଣ, ଆହା କି ସୁନ୍ଦର ବାକ୍ୟ! ତୁ ମତେ ବାଣ ଶିବ ମୁଖେ, ଆଉ ତୁମେ?
ମୁଁ ମଧ୍ୟ ଏଇ ମସ୍ତକର କାଟିଦେର ମସ୍ତକ ଫିଙ୍ଗିଦେବି ତାଙ୍କର ଧୂଳିରେ।
ତାହେଲେ ଯୁଦ୍ଧ କରିବ ମାରକ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବୁ ତୁମ ସାଙ୍ଗେ।
ଆସ।
ସ୍ୱାମୀ,
ଦେଖିଲ ତ ମାନବ କ୍ଷତ୍ରିୟ ପରିଚୟ।
ଯେଉଁ ରାମ ତ୍ରିଭୁବନ ବିଜୟୀ କଠିନ ମଙ୍ଗଳ ପ୍ରଚୁର କରିଥିଲେ, ଆଜି ପୁଣି ଶାନ୍ତ ଅତିଥଳ। କଣ ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ।
ତୁମେ କାନ୍ଦୁଛ ନାରୀ, କାନ୍ଦୁଛ। ଏ ଦୁଇକୁ ନେଇ ପଳାଯାଅ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ସ୍ୱାମୀ।
ଏ ଦୁଇକୁ ଧରିଲା ବେଳକୁ ସତେ ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରିମାଣରେ। ଏ ଦୁଇକୁ ନ ଛାଡ଼ି ଶୂନ୍ୟ ମାର୍ଗ ନେଇ ଆମେ ଯିବି। ଏମାନଙ୍କ ଆଶା ଛାଡ଼ି ଦିଅ ତମ।
ଛାଡ଼ିଦିଅ ଦାନବ, ତୁମେ।
ଆହା
ସ୍ୱାମୀ।
ଜୀବ ଜୀବନ
ତୁମେ କାନ୍ଦୁଛ ନାରୀ, କଣ ହଉଛ? ନ କାନ୍ଦିବ କିପରି? ଏ ତ ରାଜକୁମାରୀ ଅତି ସୁକୁମାରୀ, ଘଞ୍ଚ ଅରଣ୍ୟ ମଧ୍ୟରେ ରହିବ କେମିତି? ବୁଢ଼ୀ, ବନ୍ୟଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳ। ନା ନା ନାରୀ, ମୁଁ ତୁମକୁ ଏଠାରେ ଏକା କରି ଛାଡ଼ିଯିବି। ନା ନା, ତା ହୋଇପାରିବ ନାହିଁ।
ତୁମେ ମଧ୍ୟ ଚାଲି ଆସ ମୋ ସାଙ୍ଗରେ।
କିଏ? କିଏ? କିଏ ତୁମେ?
ପ୍ରଭୁ, କୋଦଣ୍ଡ ଧାରଣ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମା, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଇଥିଲେ ମତେ ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ଦେହ ଧରି ରାକ୍ଷସ ମନୋବୃତ୍ତି ନେଇ ପଡ଼ି ରହିଛି ଘଞ୍ଚ ଅରଣ୍ୟ ମଧ୍ୟରେ।
ତାପରେ? ତାପରେ କଣ ହେଲା?
ତାପରେ ସ୍ୱୟଂ ପରମ ବ୍ରହ୍ମ ଦାନବ ରୂପ ସରେ ମାନବ ରୂପ ନେଇ ହୋଇବେ ଶ୍ରୀରାମ ଅବତାର। ଯେଉଁଦିନ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ସେଇଦିନ ଯାଇ ପାପ ଶାପ ହୋଇବ ଖଣ୍ଡନ। କୁହ କୁହ ପ୍ରଭୁ, ତୁମେ କଣ ସେଇ ଗୋଲୋକପତି ବିଷ୍ଣୁ?
ହଁ, ଗନ୍ଧର୍ବ, ମୁଁ ସେଇ ଗୋଲୋକପତି ବିଷ୍ଣୁ।
ପ୍ରଭୁ।
ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ ହେ, ଶତକୋଟି ପ୍ରଣାମ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କୁ ପାଇଲି ଦର୍ଶନ। ଜୀବନ ମୋର ହେଲା ସାର୍ଥକ। ଏ ଅଖିଳ ବ୍ରହ୍ମାଣ୍ଡ ନାଥ ଠାକୁର ଦେଲେ ଆଦେଶ, ଯିବି ମୁଁ ନିଜ ପୁରକୁ।
ତେବେ ଯାଅ ଗନ୍ଧର୍ବ, ଫେରିଯାଅ ମୁଖେ ଆପଣା ସଦନେ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମ ଲକ୍ଷ୍ମଣ ବିଷକୁ।
ଦର୍ଶନ କରି ଧନ୍ୟ ହେଲା ଆଜି ମୋର ଜୀବନ ତରୀ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମ ଲକ୍ଷ୍ମଣ ବେଶକୁ ଦର୍ଶନ କରି ଧନ୍ୟ ହେଲା ଆଜି ମୋର ଜୀବନ। ଧନ୍ୟ ହେଲା ଆଜି ମୋର ଜୀବନ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ପଞ୍ଚକ ଛାମୁଣ୍ଡି ନାଗାର୍ଜୁନ ବେଶ କରି ଆଜି ସେଦିନ ଆସିଛି 25 ବର୍ଷରେ ଥରେ। ପଞ୍ଚକ ଚାମୁଣ୍ଡି ନାଗାର୍ଜୁନ ବେଶ କରି ଆଜି ସେଦିନ ଆସିଛି 25 ବର୍ଷରେ ଥରେ। ଦେଖା ହେଲା ମତେ ରାମଚନ୍ଦ୍ର ବେଶେ, ଦେଖା ହେଲା ମତେ ରାମଚନ୍ଦ୍ର ବେଶେ। ଭଗବତ ଜୀବନ ଆଜି ଗୋବିନ୍ଦ ପାଇଲେ। ଧନ୍ୟ ରାମଚନ୍ଦ୍ର ଧନ ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।